ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ, ଆଜି 12:30 ହେଲାଣି, ରୋଷେଇ ଆରମ୍ଭ କରିବା। ମୁଁ ଆଜି ଗୋଟେ ମାଛ ସୋରିଷ କରିବି। ବାପା ଆମର ମାଛ ଆଣିଛନ୍ତି, ମାଛ ସୋରିଷ କରିବି। ମାଛ ସୋରିଷ ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଉଛି, ଚାଲନ୍ତୁ ଦେଖିବା। ଆପଣମାନେ ତ ମାଛ ତରକାରୀ, ମାଛ ସୋରିଷ, ମାଛ ବେସର ବହୁତ ପ୍ରକାର କରୁଥିବେ, ଲେକିନ୍ ମୁଁ ମାଛ ସୋରିଷ କରୁଛି। ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆଉ ମୋ ପୁଅ ଦେଖନ୍ତୁ, ସାନ ପୁଅ।
Hi.
ମୋ ସାନ ପୁଅ ଟିଭି ଦେଖୁଥିଲା, ବସିଥିଲା।
Dolphin ଦେଖୁଲି। ହ୍ୟାଲୋ।
ତୋ ନାଁ କ'ଣ କହିଥିଲୁ?
ମୋ ନାଁ ହେଉଛି ଶାଶ୍ୱତ ପଟ୍ଟନାୟକ।
ଶାଶ୍ରିକ ପଟ୍ଟନାୟକ। ଆଉ ଚାଲନ୍ତୁ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ରୋଷେଇ କରୁଛି, କେମିତି ରୋଷେଇ କରୁଛି। ଦେଖନ୍ତୁ, ମୁଁ ମାଛ ନେଇଛି ଏଠି। ଆମେ ମାଛ ସୋରିଷ ପାଇଁ କ'ଣ କ'ଣ ମୁଁ ସାମଗ୍ରୀ ନେଇଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମାଛ। ମାଛ ପାଇଁ ମୁଁ ନେଇଛି ଏଠି ସୋରିଷ। ସୋରିଷ ନେଇଛି, ତାକୁ ବଟା ହେବ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆମ୍ବୁଲ, ଆଉ ଇଏ ହେଉଛି ଧନିଆ ପତ୍ର। ତାପରେ ବାଟିବା ପାଇଁ ମୁଁ ନେଉଛି ଏଠି ଆଳୁ ପକେଇକି ଝୋଳ କରିବି, ଆଳୁ ବି ନେଇଛି। ଏଠି 2ଟା ଟମାଟୋ ନେଇଛି, ଗୋଟେ ରସୁଣ, 2ଟା ପିଆଜ। ଏ ଗୋଟେ ରସୁଣ ପିଆଜ ବଟା ହେବ, ଏ ଗୋଟେ କଟା ହେବ। ଏଇଟା ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମେ ତରକାରୀରେ ମାନେ ସୋରିଷ ଝୋଳରେ ପକେଇବା, ଭଲ ଲାଗେ କଞ୍ଚା ଲଙ୍କା ପକେଇଲେ। ଏଇଟା ତେଲରେ ଭାଜିକି କରିବା। ଏ 2ଟାକୁ ବାଟି ଦେଉଛି ମୁଁ। ବାଟିକି ଆପଣ ସୋରିଷ ଆଉ ଏ 2ଟା ପିଆଜଟା ଆଉ ରସୁଣ ତାକୁ ବାଟିକି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଆମେ କ'ଣ କରିବା, ମାଛଟା ଧୋଇକି ମୁଁ ଥୋଇଛି, ମାଛଟା ଧୋଇ ଦେଇକି ଥୋଇଛି। ତାକୁ ଆମେ ହଳଦୀ 1 ଚାମଚ, ଲୁଣ 1 ଚାମଚ ପକେଇ ଦେଇକି ଗୋଳେଇ ଦେବା। ଗୋଳେଇକି ଆମେ ଭଜା ବସେଇବା। ଆଉ ଦେଖନ୍ତୁ, କଢ଼େଇ ବସେଇଦେଲି। ମାଛ ଭାଜିବା ପାଇଁ ଆମେ ସୋରିଷ ତେଲ ନେବା। ଏଇଠି ମୁଁ ସୋରିଷ ତେଲ ଇଏ କରିଛି। ସୋରିଷ ତେଲ 3-4 ଚାମଚ ନେବା। ଏଇଠି ମୁଁ ଲୁଣ 1 ଚାମଚ, ହଳଦୀ 1 ଚାମଚ ମାଛରେ ପକେଇ ଦେଇଛି। ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ତେଲ ତାତିଗଲା। ଏବେ ଗୋଟେ ଗୋଟେ ମାଛ ଆମେ ପକେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଇଏ କରିବା, ଆଉ ଗୋଟେ ସାଇଡ଼୍ ହେଇଯାଉ। ଦେଖନ୍ତୁ, ମାଛ ଭଜା ଗୋଟେ ସାଇଡ଼୍ ହେଇଗଲା। ଏବେ ଆମେ କାଢ଼ିଦେବା। ଏମିତି କରିକି ଆମେ ସବୁ ମାଛ ପକେଇଦେବା। ଏମିତି କରିକି ସବୁ ମାଛ ଭାଜିବା। ମୁଁ ମାଛ ଭାଜି ସାରିଲେ ଦେଖାଉଛି। ଦେଖନ୍ତୁ, ମାଛ ଭଜା ସରିଗଲା। ଏବେ ଆମେ ସୋରିଷ ଭାଜିବା, ତରକାରୀ କରି ସୋରିଷ କରିବା। ମୁଁ ତେଲ ଦେଉଛି ଏଠି, ସୋରିଷ ତେଲ 3 ଚାମଚ ଖଣ୍ଡେ ଦେଇଛି। ସୋରିଷ ତରକାରୀ ଟିକେ କମ୍ ସମୟରେ ହେଇଯାଏ, ସେଇଥିପାଇଁ ଭଲ ଲାଗେ ସୋରିଷ ତରକାରୀ। ଏଠି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ମାଛ ସବୁ ଭାଜି ଦେଇଛି। ସବୁତକ ମାଛ ଭଜା ସରିଯାଇଛି। ଏବେ ମୁଁ ଇଏ କରିବି, ସୋରିଷ ଝୋଳ ତିଆରି କରିବା। ଆଉ ତେଲ ତାତିଗଲା। ମୁଁ ଯେଉଁ ପିଆଜ ନେଇଥିଲି, ଆଗ ଆମେ ପିଆଜ ପକାଇଦେବା। ପିଆଜ ଭଜା ହେଇଗଲା। ଏବେ ଆମେ ଯେଉଁ ରସୁଣ ଆଉ ପିଆଜ ବାଟିଥିଲେ ତାକୁ ପକାଇଦେବା। ଟିକେ ଭଲ ଭାବରେ ଭାଜି ହେଇଯାଉ। ରସୁଣ ପିଆଜଟା ଟିକେ ଭାଜି ନହେଲେ କଞ୍ଚା କଞ୍ଚା ସ୍ମେଲ୍, ରସୁଣ ରସୁଣ ସ୍ମେଲ୍ ହୁଏ। ଟିକେ ଭଲ ଭାବରେ ଭାଜି ହେଇଯିବ, ତାପରେ ଆମେ ସୋରିଷ ପକାଇବା। ଭଲ ଭାବରେ ରସୁଣ ପିଆଜ ଭାଜି ହେଇଗଲା। ଏବେ ଆମେ କଟା ଟମାଟୋ ପକାଇଦେବା। ଭଲ ଭାବରେ ଇଏ କରିଦେବା। ଏବେ ଆମେ କ'ଣ କରିବା, ଏଥିରେ ଟମାଟୋ ପକାଇଦେଲେ ହଳଦୀ ପକାଇଦେବା ଗୋଟେ ଚାମଚ, ଟିକେ କମ୍। ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଲୁଣ ପକାଇଦେବା। ଲୁଣ ଗୋଟେ ଚାମଚ ନେଇଥିଲି। ସବୁକୁ ଆମେ ଭଲ ଭାବରେ ଗୋଳେଇଦେବା। ଇଏ ଟିକେ ଭାଜି ହେଇଗଲା ପରେ ଆମେ ସୋରିଷଟା ପକାଇବା। ସୋରିଷ ବେଶୀ ସମୟ କଷିଲା ମାନେ ପିତା, ଟିକେ ପିତା ତ ନୁହଁ, ଟିକେ ଇଏ ଟାଇପ୍ ଲାଗିବ। ଆଉ ଟିକେ ପାଣି ପକାଇଦେବା। ଟମାଟୋ ଦେଇଛି ଯେ, ତଥାପି ଟିକେ ଜଷ୍ଟ ଟିକେ ପାଣି ପକାଇଦେବା, ତଳେ ଲାଗିଯିବ। ହେଇଗଲା। ଏବେ ମସଲା କଷି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ସୋରିଷ ବାଟିଥିଲେ ତାକୁ ଦେଇଦେବା। 5 ମିନିଟ୍ ଭାଜି ହେଇଗଲା ପରେ ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ମୁଁ ତାକୁ ପକାଇଦେଲି। ଏଇଠି ଆଳୁ ସାଙ୍ଗରେ ସୋରିଷ ବି 10 ମିନିଟ୍ ତାକୁ ଘୋଡ଼େଇ ଦେବା, ସିଝିଯିବ ଆଳୁ ସୋରିଷ ଦୁଇଟା। ତାପରେ ପାଣି ପକାଇବା। ସୋରିଷ ତରକାରୀରେ ବେଶୀ ସମୟ ଲାଗେନି, ମାଛଟା ଯାହା ଭାଜିବା ପାଇଁ ଡେରି, ନହେଲେ ସେମିତି ବେଶୀ ସମୟ ଲାଗେନି। ଖାଇବା ପାଇଁ ବି ଭଲ ଲାଗେ ସୋରିଷ ତରକାରୀ। ଏବେ 5-10 ମିନିଟ୍ ଆମେ ଘୋଡ଼େଇ ଦେବା, ଆଳୁ ସିଝିଯିବ, ସୋରିଷ ସିଝିଯିବ। ଦେଖନ୍ତୁ, ଆଳୁ ଆଉ ଟିକେ ସିଝିବ, ଦର ଦର ସିଝା ଅଛି, ଆଉ ଟିକେ ସିଝିବ, ଆଉ ଟିକେ ସିଝିଯିବ। ଏବେ ଆମେ ଯେଉଁ କଞ୍ଚା ରଖିଥିଲି, ମୁଁ ଲଙ୍କା ରଖିଥିଲି, କଞ୍ଚା ଲଙ୍କା 4ଟା, ତାକୁ ପକାଇଦେବା। ପକାଇ ଦେଇକି ଆଳୁ ସିଝିଗଲାଣି, ସୋରିଷ ବି ଇଏ ହେଇଯାଇଛି। ଏବେ ଆମେ ପାଣି ପକାଇଦେବା। ତ ପାଣି 10 ମିନିଟ୍ ଫୁଟିଲା ବେଳକୁ ପାଣି ଆଳୁ ବି ଠିକ୍ ସିଝିଯିବ। ଝୋଳ କରିବି ମୁଁ। ଆମେ 7 ଜଣ ଖଣ୍ଡେ ଖାଇବୁ, ସେଇଥିପାଇଁ ମୁଁ ଟିକେ ଅଧିକ କରିଛି। ମାଛ ବି ଟିକେ ଆଜି ଅଧିକ ଅଛି, କିଲେଠୁ ଅଧିକ ହେବ, 1.5 କିଲେ ପାଖାପାଖି ଅଛି ମାଛ। ସବୁ ତ ପକେଇବିନି, ଅଧା ଯେତିକି ଦରକାର ମୁଁ ପକେଇବି। ଦେଖନ୍ତୁ, ପାଣି ଦେଇଦେଲି। ଏବେ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଏବେ ଆମେ କ'ଣ କରିବା, ମାଛ ପକାଇଦେବା। 10 ମିନିଟ୍ ଫୁଟିଗଲା ପରେ ଆଳୁ ବି ସିଝି ଯାଇଛି। ଆରେ ଭାବରେ ଆଳୁ ସିଝି ଯାଇଛି। ଯେଉଁ ଆମ୍ବୁଲ ରଖିଥିଲି ମୁଁ, ତାକୁ ପକାଇଦେବା। ତାକୁ ପକାଇ ଦେଇକି 5 ମିନିଟ୍ ଘୋଡ଼େଇ ଦେଇକି ବନ୍ଦ କରିବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା, ସୋରିଷ ତରକାରୀ ହେଇଗଲା, ସୋରିଷ ଝୋଳ। ଏବେ ଆମେ କ'ଣ କରିବା? ରୋହି ମାଛ, ସୋରିଷ, ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇକି ବନ୍ଦ କରିଦେବା। ହେଇଗଲା ଆମର ମାଛ ସୋରିଷ ଝୋଳ। ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ସୋରିଷ ରୋହି ମାଛ ସୋରିଷ ତରକାରୀ ହେଇଗଲା, ଝୋଳ ବଢ଼ିଆ ସୁନ୍ଦର ହେଇଛି। ଆପଣମାନେ କେମିତି କରନ୍ତି? ମୁଁ ତ ଏମିତି କରେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତିକି ଜଣ ମୋ ନୂଆ ଭିଡ଼ିଓ ଦେଖୁଛି, ମୋ ଭିଡ଼ିଓ ଦେଖୁଛନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।